ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ହେଉଛି ରାଜୀବ ଆଉ ଆପଣମାନେ ଦେଖୁଛନ୍ତି Math Tuition Class. I welcome to all of you in this math tuition class. ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ 2Bର ନମ୍ବର 1 ବିଷୟରେ ଆମେ ଆଲୋଚନା କରିଥିଲେ, ବୁଝିଲେ ପିଲାମାନେ? ତ ଆଜି ଆମେ ଯିବା ଅନୁଶୀଳନୀ 2Bର ନମ୍ବର 2 ବିଷୟରେ ଆଜି ଆମେ ଆଲୋଚନା କରିବା। ତ ନମ୍ବର 2ର ଫାର୍ଷ୍ଟ ବିଟ୍ କ'ଣ କହିଛି? ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର ବୋଲି କହିଛି, ବୁଝିଲା ପିଲାମାନେ? ଏଇଟା ଇଜି କ୍ୱେଶ୍ଚିନ୍ଟା, ତୁମେ ଆରାମସେ କରିବେ। ଦେଖ, ନିଜେ କରିବା ପାଇଁ ଚେଷ୍ଟା କର ଆଉ ମୋ ସହିତ ମ୍ୟାଚ୍ କର କେମିତି କ'ଣ ହେଉଛି, ହେଲା। ତ ଦେଖ ପିଲାମାନେ, ମନେକର କ'ଣ ନେବା? ମନେକର ଗୋଟିଏ ସଂଖ୍ୟା କେତେ ନେବା? ଏକ୍ସ ସ୍କୋୟାର ନେଇଯିବା, ହେଲା। ଆମେ ସେଇ ସଂଖ୍ୟାକୁ କ'ଣ ନେଲା? ଏକ୍ସ ସ୍କୋୟାର ନେଲା। ତାହେଲେ ତାହାର ଧନାତ୍ମକ ମୂଲ୍ୟ କ'ଣ ହେବ? ଏକ୍ସ ସ୍କୋୟାରର ଧନାତ୍ମକ ବର୍ଗମୂଳ, ତାମାନେ କ'ଣ? ଏକ୍ସ ସ୍କୋୟାରର ରୁଟ୍ ଓଭର ହେଲା, ଧନାତ୍ମକ ରୁଟ୍ ଓଭର ହେବ। ତାହେଲେ କ'ଣ ଏକ୍ସ ସ୍କୋୟାର କେତେ? ଏକ୍ସ, ବୁଝିଛି? ତ ଆମେ କ'ଣ ଭାବେ ଲେଖିବା? ପ୍ରଶ୍ନାନୁସାରେ, ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନ ଅନୁସାରେ କ'ଣ ଦେଇଛି ଯେ ଗୋଟିଏ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ, ତାମାନେ କ'ଣ? ଯଦି ଗୋଟିଏ ସଂଖ୍ୟା କ'ଣ ହେଲା ରୁଟ୍ ଏକ୍ସ, ଆମର ଗୋଟିଏ ସଂଖ୍ୟା କ'ଣ ହେଲା ଏକ୍ସ ସ୍କୋୟାର, ବୁଝିଲା? ତାର ଧନାତ୍ମକ ବର୍ଗମୂଳ, ଏହାର ଧନାତ୍ମକ ମୂଲ୍ୟ କେତେ? ଏକ୍ସ। ଏକ୍ସ ସହିତ କ'ଣ ହେବ? 12 ଅଧିକ ହେବ କହୁଛି। ତ କ'ଣ ହେଲା? X square is equal to x plus 12। କାହିଁକି ନା ଗୋଟେ ସଂଖ୍ୟା ଏକ୍ସ ସ୍କୋୟାର ନେଲେ ତାହା କାହା ସହିତ ସମାନ ଯେ ତାର ବର୍ଗମୂଳର ଧନାତ୍ମକ ବର୍ଗମୂଳର 12 ଅଧିକ କହୁଛି, ତ କ'ଣ ଏକ୍ସ ପ୍ଲସ୍ 12 ହେବ, ବୁଝୁଛି ପିଲାମାନେ? ତ ଆମେ ୟାକୁ ଏବେ ସମାଧାନ କରିବା। ତ ଏକ୍ସ ସ୍କୋୟାର, ଏଇ ଏକ୍ସ ସ୍କୋୟାର ସେଠି ମାତ୍ରା କରିଲେ ମାଇନସ୍ ଏକ୍ସ ହେଇଯିବ, ଆଉ 12 କୁ ଆସିଲେ କ'ଣ ମାଇନସ୍ 12 ହେଇଯିବ, ଇକ୍ୱାଲ୍ ଟୁ 0, ବୁଝିଲା ପିଲାମାନେ? ଏବେ ଆମେ ୟାକୁ, ଏଇଟା ଗୋଟେ ଦ୍ୱିଘାତ ସମୀକରଣ, ଆମେ ଉତ୍ପାଦକୀକରଣ ମାଧ୍ୟମରେ ତାକୁ ସମାଧାନ କରିବା। ତ ପିଲାମାନେ ଦେଖ, ଆମେ ଏମିତି ଦୁଇଟି ସଂଖ୍ୟା ଭାବିବା ଯେଉଁଟାକି ଯୋଗ କଲେ ମାଇନସ୍ 1 ହେବ ଆଉ ଗୁଣନ କଲେ ମାଇନସ୍ 12 ହେବ। ତାହେଲେ କେଉଁ କେଉଁ ସଂଖ୍ୟା ହେବ? ମାଇନସ୍ 4 ପ୍ଲସ୍ 3 କଲେ ହେଇଯିବ, କାହିଁକି ନା ମାଇନସ୍ ପ୍ଲସ୍ ପ୍ଲସ୍ 3 କେତେ? ମାଇନସ୍ 1, ଆଉ 4 ଇଣ୍ଟୁ 3 କେତେ? ମାଇନସ୍ 12। ତ କ'ଣ ହେଇପାରିବ? X square minus 4x plus 3x minus 12 equal to 0, ବୁଝିଲା ପିଲାମାନେ? ତ ଦେଖ, ଏଇଥିରେ ଆମେ ଏକ୍ସ କମନ୍ ନେଇଯିବା ଏଇ ଦୁଇଥିରୁ, ତ କ'ଣ ହେବ? X into x minus 4 ହେଇଯିବ, ପ୍ଲସ୍ ଏଇଥିରୁ କ'ଣ ନେଇଯିବା? 3 କମନ୍ ନେଇଯିବା, ତାହେଲେ କ'ଣ ହେବ? ଏକ୍ସ ମାଇନସ୍ 4 ହେଇଯିବ ଇକ୍ୱାଲ୍ ଟୁ 0, ବୁଝିଲା ପିଲାମାନେ? ତାହେଲେ ଏମାନଙ୍କର ଭିତରୁ କ'ଣ ଏକ୍ସ ମାଇନସ୍ 4ଟେ କମନ୍ ନେଇଯିବା, ତାହେଲେ କେତେ ହେବ? ଏକ୍ସ ପ୍ଲସ୍ 3 ହେବ ଇକ୍ୱାଲ୍ ଟୁ 0, ବୁଝିହେଉଛି? ତ ଦେଖ, ଆମେ କ'ଣ ଲେଖିପାରିବା? X minus 4 equal to 0 କିମ୍ବା କ'ଣ ଲେଖିପାରିବା? X plus 3 equal to 0, ବୁଝିହେଉଛି? ତ ଦେଖ, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଏଇଟା 4 ହେବ, ଆଉ ଗୋଟେ କ'ଣ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 3। ଏଇଟା ଅସମ୍ଭବ, ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 3 ହେବ ନାହିଁ। କାହିଁକି? କାହିଁକିନା ଆମର ଅଲରେଡ଼ି ଧନାତ୍ମକ ସଂଖ୍ୟା ଦେଇଛି, ସେଥିପାଇଁ କ'ଣ ଏକ୍ସ ଇକ୍ୱାଲ୍ ଟୁ 4 ହେବ। ତାହେଲେ କ'ଣ ଲେଖିପାରିବା? ଅତଏବ ଆମର ସଂଖ୍ୟାଟି କେତେ ନେଇଥିଲେ? ଏକ୍ସ ସ୍କୋୟାର ନେଇଥିଲେ। ଏକ୍ସ କେତେ ପାଇଲେ? 4, ତାମାନେ 4ର ହୋଲ୍ ସ୍କୋୟାର, ତାହେଲେ କେତେ ହେବ? 16। ଏଇଟା ହିଁ ଆମକୁ ଆନ୍ସର୍। ନମ୍ବର 2ର ସେକେଣ୍ଡ ବିଟ୍ କ୍ୱେଶ୍ଚନ୍ କ'ଣ କହିଛି ନା ଗୋଟିଏ ସଂଖ୍ୟା ଏବଂ ତାହାର ବ୍ୟୁତ୍କ୍ରମ ସମଷ୍ଟି 41/20 ହେଲେ ସଂଖ୍ୟାଟି ସ୍ଥିର କର ବୋଲି କହିଛି। ତମର କ'ଣ ହେବ ଆନ୍ସର୍? ନା ଗୋଟିଏ ସଂଖ୍ୟା ମନେକର ଗୋଟିଏ ସଂଖ୍ୟା କେତେ ଏକ୍ସ ନେବା, ହେଲା, ତାହାର ବ୍ୟୁତ୍କ୍ରମ କ'ଣ ହେବ? ତାହାର ବ୍ୟୁତ୍କ୍ରମ କ'ଣ ହେବ? 1 ବାଇ ଏକ୍ସ ହେଇଯିବ, ବୁଝିପାରୁଛି? ଯଦି ଗୋଟେ ସଂଖ୍ୟା ଏକ୍ସ ହେଲା ତାର ବ୍ୟୁତ୍କ୍ରମ କ'ଣ ହେବ? 1 ବାଇ ଏକ୍ସ। ତ ପିଲାମାନେ ଦେଖ, ଆମେ ଲେଖିବା ପ୍ରଶ୍ନାନୁସାରେ କ'ଣ ଲେଖିପାରିବା ନା ଗୋଟିଏ ସଂଖ୍ୟା ଏକ୍ସ ପ୍ଲସ୍ ତାର ବ୍ୟୁତ୍କ୍ରମ 1 ବାଇ ଏକ୍ସ ତାର ସମଷ୍ଟି କେତେ ହେବ କହୁଛି? 41/20 ହେବ କହୁଛି, ବୁଝିପାରିଲେ? ଗୋଟିଏ ସଂଖ୍ୟା x plus 1 by x ତାର ବ୍ୟୁତ୍କ୍ରମ ସମଷ୍ଟି, ଦୁଇ ଜଣଙ୍କ ସମଷ୍ଟି ମିଶି କେତେ? 41/20। ତାହେଲେ ଆମକୁ ତାକୁ ସମାଧାନ କରିବାକୁ ପଡ଼ିବ। ୟାକୁ ଲସାଗୁ ନେବା, ତାହେଲେ ଏକ୍ସ ହେଇଯିବ। ତ 1କୁ ଏକ୍ସ ଡିଭାଇଡ଼ କଲେ କେତେ, ବା ଏକ୍ସକୁ 1 ଡିଭାଇଡ଼ କଲେ ଏକ୍ସ ହେବ, ତ ଏକ୍ସ ଇଣ୍ଟୁ ଏକ୍ସ କେତେ? ଏକ୍ସ ସ୍କୋୟାର ପ୍ଲସ୍ ଏଇଟା କେତେ ହେବ? 1 ଇକ୍ୱାଲ୍ ଟୁ, କାହିଁକିନା ଏକ୍ସକୁ ଆମେ ଯଦି ଏକ୍ସ ଡିଭାଇଡ଼ କର 1, 1 ଇଣ୍ଟୁ 1 1, ତାହେଲେ କେତେ? 41/20।
ବୁଝୁଛି ପିଲାମାନେ? ତ ଦେଖ, ଆମେ କ'ଣ କରିବା? ବଜ୍ରଗୁଣ, ଏଇଟାକୁ ଏ ସାଇଡ଼୍ ମଲ୍ଟିପ୍ଲାଏ, ଏଇଟାକୁ ଏ ସାଇଡ଼୍ ମଲ୍ଟିପ୍ଲାଏ, କେତେ ହେବ? ଆମେ 20 into x square plus 1 is equal କେତେ ହେବ? 41x ହେବ। କାହିଁକି ଏକ୍ସକୁ ଏ ସାଇଡ଼୍ ନେଲି ଆଉ 20କୁ ଏ ସାଇଡ଼୍ ନେଲି, ତାହେଲେ କେତେ ହେବ? 20x square plus 20 is equal କେତେ ହେବ? 41x। ବୁଝିଲା ପିଲାମାନେ? ଦେଖ, 20x square minus 41x plus 20 equal 0। ଏଇ 41କୁ ଏ ସାଇଡ଼୍ ନେଲେ, ତାହେଲେ ପ୍ଲସ୍ଟା ହେଲା, ମାଇନସ୍ ହେଇଗଲା। ତ ପିଲାମାନେ ଦେଖ, ଆମର ଏଇଟା ଗୋଟେ କ'ଣ ଦ୍ୱିଘାତ ସମୀକରଣଟେ ହେଇଗଲା, ହେଲା। ତାକୁ ଆମେ କ'ଣ କରିବା? ଉତ୍ପାଦକୀକରଣ ମାଧ୍ୟମରେ ତାକୁ ଆମେ ସମାଧାନ କରିବା। ଏମିତି ସଂଖ୍ୟା ଦୁଇଟି ବାହାର କରିବା ଯେଉଁଟା ଗୁଣନ କଲେ 400 ହେବ, ହେଲା, ଆଉ ଏଇ ଆମର ଯୋଗ କଲେ କେତେ? ମାଇନସ୍ 41 ହେବ। ତାହେଲେ କେଉଁ କେଉଁ ସଂଖ୍ୟା ହେବ? ଗୋଟିଏ ଆମେ 25 ନେବା, ହେଲା, ମାଇନସ୍ 25, ଆଉ ଗୋଟେ କ'ଣ ମାଇନସ୍ 16 ନେଲେ ଦେଖ ପଳେଇ ଆସୁଛି। 16 ଇଣ୍ଟୁ 25 କେତେ? 400। ଆଉ ଏଟାକୁ ମିଶାଇଲେ କେତେ? ମାଇନସ୍ 41। ତାହେଲେ ଆମେ ଏ ଜାଗାରେ ଲେଖିପାରିବା କ'ଣ? 20x square minus 25x minus 16x plus 20 equal to 0। ବୁଝୁଛି ପିଲାମାନେ? ଦେଖ, ଏଇଥିରେ କ'ଣ କରିବା? 5xଟେ କମନ୍ ନେବା। 5xଟେ କମନ୍ ନେଲେ କ'ଣ ହେବ? 4x ହେଇଯିବ, ମାଇନସ୍ ଏଥିରେ କେତେ ନେବା? 4x minus 5 ହେଇଯିବ, ଯେହେତୁ 5x common ନେଇଛେ। ଏଥିରେ କ'ଣ ମାଇନସ୍ 4ଟେ କମନ୍ ନେବା। ମାଇନସ୍ 4ଟେ କମନ୍ ନେଲେ କ'ଣ ହେବ? 4x minus 5 ହେଇଯିବ ଇକ୍ୱାଲ୍ ଟୁ 0। ବୁଝିଲେ ପିଲାମାନେ? ତ ଦେଖ, 4x minus 5 ଉଭୟରେ କମନ୍ ଅଛି, ତ କମନ୍ ଆସିବ, ତାହେଲେ କେତେ ହେବ? 5x minus 4 equal to 0 ହେଲା। ତ ଦେଖ, ଆମେ କ'ଣ କରିବା? 4x minus 5 equal to 0 କିମ୍ବା କ'ଣ ଲେଖିପାରିବା? 5x minus 4 equal to 0। ବୁଝୁଛି? ତ ଦେଖ, 4x equal to 5, ତାହେଲେ x equal କେତେ ହେବ? 5/4। ବୁଝିଲା? ଏଇଥିରେ ବି ସେମିତି 5x equal to 4, ତାହେଲେ xଟା କେତେ ହେବ? 4/5। ବୁଝିଲା ପିଲାମାନେ? ତ ଏଠି ଲେଖିପାରିବା ଆମେ, ଯଦି x equal to 5/4 ହୁଏ, ତାହାର ବ୍ୟୁତ୍କ୍ରମ କେତେ ହେବ? 4/5 ହେବ, ହେଲା। ଆଉ ଯଦି x equal to 4/5 ହୁଏ, ତାର ବ୍ୟୁତ୍କ୍ରମ କ'ଣ ହେବ? ତାର ବ୍ୟୁତ୍କ୍ରମ 5/4 ହେଇଯିବ। ବୁଝିଲା ପିଲା? ତ ଅତଏବ ଲେଖିପାରିବା ଆମର ନିର୍ଣ୍ଣେୟ ସଂଖ୍ୟାଟି କ'ଣ ହେବ? ଗୋଟେ ଯଦି 5/4 ହେଲା, ଗୋଟେ ଯଦି 5/4 ହେଲା ଓ କ'ଣ ହେବ? 4/5 ହେବ, ହେଲା। ଏଇଟା ହେବ ଆନ୍ସର୍। ବୁଝିଲା? ଆମେ ସଂଖ୍ୟାଟି କେତେ ପାଇଲା? ଗୋଟେ 5/4 ଆଉ ଗୋଟେ ନମ୍ବର 2ର ଥାର୍ଡ଼ ବି। ଥାର୍ଡ଼ ବି କ'ଣ କହିଛି ନା, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11/13 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ ନିରୂପଣ କରିବା ପାଇଁ ଆବଶ୍ୟକ ଦ୍ୱିଘାତ ସମୀକରଣ ଗଠନ କରି ସଂଖ୍ୟା ଦ୍ୱୟ ନିରୂପଣ କର ବୋଲି କହିଛି। ଜାଣ ନା? ତ ଏଇଟା ତମେ ନିଜେ କରିବା ପାଇଁ ଚେଷ୍ଟା କର, ଦେଖିବ ମୋ ସହିତ ମ୍ୟାଚ୍ ବା ଠିକ୍ ହେଉଛି ନା ନାହିଁ, ହେଲା। ତ ଦେଖ ପିଲାମାନେ, ଆମେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ନେବା କ'ଣ? ମନେକର ଗୋଟିଏ ସଂଖ୍ୟା କ'ଣ ଏକ୍ସ, ତାହେଲେ ତାର ଅନ୍ୟଟି କ'ଣ ହେବ? ଯେହେତୁ କ୍ରମିକ ପୂର୍ଣ୍ଣ ସଂଖ୍ୟା କହିଛି, ତାହେଲେ କ'ଣ ହେବ? ଗୋଟିଏ ଏକ୍ସରେ କ'ଣ ହେବ? ଏକ୍ସ ପ୍ଲସ୍ 1 ହେବ। ବା ଆମେ ଲେଖିପାରିବା ଏଠି ଗୋଟିଏ କ୍ରମିକ ପୂର୍ଣ୍ଣ ସଂଖ୍ୟା, ଗୋଟିଏ କ୍ରମିକ ପୂର୍ଣ୍ଣ ସଂଖ୍ୟା ଏକ୍ସ ହେଲେ ଅନ୍ୟଟି କ'ଣ? ଏକ୍ସ ପ୍ଲସ୍ 1। ତାହେଲେ ପିଲାମାନେ ଦେଖ, ଏକ୍ସର ବ୍ୟୁତ୍କ୍ରମ କେତେ ହେବ? 1/x ହେଲା। ତ ସେଇଭଳି ଏକ୍ସ ପ୍ଲସ୍ 1ର ବ୍ୟୁତ୍କ୍ରମ କେତେ ହେବ? କେତେ ହେବ? 1/x plus 1। ବୁଝିଛି ପିଲାମାନେ? ତ ଆମେ ପ୍ରଶ୍ନ ଅନୁସାରେ ଲେଖିପାରିବା। କ'ଣ ଲେଖିପାରିବା ନା, କହିଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ। ତା ମାନେ କ'ଣ ହେବ? ଯଦି ଗୋଟେକୁ ଏକ୍ସ ନେବା ପ୍ଲସ୍ ଆଉ ଗୋଟେ କ'ଣ ହେବ? 1/x plus 1 ହେବ, ହେଲା। ତାର ଯୋଗଫଳ କେତେ ହେବ କହୁଛି? 11/13। ଏଇଟା ଆମର ପ୍ରଶ୍ନ ଅନୁସାରେ ଏଇଟା ହିଁ ଆମର ସମୀକରଣଟା। ତ ଆମେ ୟାକୁ ସମାଧାନ କରିବା। ତ ପିଲାମାନେ ଦେଖ, ଏ ଦ୍ୱୟର ଲସାଗୁ କ'ଣ ହେବ? X into x plus 1 ହେଲା। ତ ଏତିକିକୁ ଏକ୍ସରେ ଡିଭାଇଡ଼ କଲେ କେତେ? ଏକ୍ସ ପ୍ଲସ୍ 1 ରହିବ। ଏକ୍ସ ପ୍ଲସ୍ 1 ଇଣ୍ଟୁ 1 କେତେ? X plus 1 plus x plus ଏତିକିକୁ ଏକ୍ସ ପ୍ଲସ୍ 1ରେ ଡିଭାଇଡ଼ କରିବା, ତାହେଲେ କେତେ ହେବ? ଏକ୍ସ ରହିବ। ତାହେଲେ କେତେ ଏକ୍ସ ରହିଲା। ବୁଝିଲା ପିଲାମାନେ? ଏଗୁলো କେତେ ହେବ? 11/13। ତ ଦେଖ, ଏଇଟା ଏକ୍ସ ପ୍ଲସ୍ ଏକ୍ସ କେତେ? 2x plus 1 by ଆମେ କ'ଣ କରିବା? ଏଟାକୁ ମଲ୍ଟିପ୍ଲାଏ କରିଦେବା, କେତେ ହେବ?
X square plus x equal କେତେ? 11/30। ବୁଝିହେଉଛି? ତ ଦେଖ, ଆମେ 30କୁ ଏ ସାଇଡ଼୍ ନେବା, ତାହେଲେ କେତେ ହେବ? 30 into 2x plus 1 ହେଇଯିବ। ବୁଝିହେଉଛି? Equal to 11 into x square plus x ହେଇଯିବ। ବୁଝିହେଉଛି? ତ ଦେଖ ପିଲାମାନେ, ଏଇଟା କ'ଣ ହେବ? 30 ଇଣ୍ଟୁ 2 କେତେ? 60x plus 30 equal କେତେ ହେବ? 11x square plus 11x। ବୁଝିହେଉଛି? ତ ଦେଖ, ଆମେ ଏଇଟାକୁ ସବୁଠୁ ସେଟ୍ ନେଇଯିବା। ତ 0 equal to 11x square, ଏଇଟାକୁ ପ୍ରଥମେ ଲେଖିଲି, ପ୍ଲସ୍ 11x, ଏଇଠି 60 ଏ ସାଇଡ଼୍ ନେଇବା, ତ କ'ଣ ହେବ? ମାଇନସ୍ 60x ହେଇଯିବ। ବୁଝିଲା? ଏଇଟା ପ୍ଲସ୍, ଏଇଟା କ'ଣ ହେବ? ମାଇନସ୍ 30 ହେଇଯିବ, ଇକ୍ୱାଲ୍ ଟୁ 0। ବୁଝିହେଉଛି ପିଲାମାନେ? ତ ଦେଖ, ଆମେ ତାକୁ ଏଇଟାକୁ ପ୍ରଥମେ ଲେଖିବା, ତାହେଲେ କେତେ ହେବ? 11x square, 11ରୁ 60 ଗଲେ କେତେ ହେବ? ବା 60ରୁ 11 ଯଦି କାଟିବା ତାହେଲେ କେତେ ହେବ? 49। ତାହେଲେ ମାଇନସ୍ 49x ହେବ, ଆଉ ଏଇଟା କେତେ ହେବ? 30। ବୁଝିହେଉଛି? ମାଇନସ୍ 30 ଇକ୍ୱାଲ୍ କେତେ? 0। ଏଇଟା ଆମର ଦ୍ୱିଘାତ ସମୀକରଣ, ଆମେ ତାକୁ ସମାଧାନ କରିବା। ତ ପିଲାମାନେ ଦେଖ, ଏଇଥିରେ କ'ଣ ଏମିତି ଆମେ ଦୁଇଟି ସଂଖ୍ୟା ଭାବିବା ଯେଉଁଟାକି ଯୋଗ କଲେ ମାଇନସ୍ 49 ହେବ, ହେଲା, ଆଉ ଗୁଣନ କଲେ କେତେ ହେବ? 11 ଇଣ୍ଟୁ 30 କେତେ? 330 ହେଇଯିବ। ବୁଝିହେଉଛି ପିଲାମାନେ? ତ କେଉଁ କେଉଁ ସଂଖ୍ୟାଟି ହେବ? ତ ଦେଖ, ଆମେ କ'ଣ କରିବା? 11x square minus 55x, ଆଉ କ'ଣ ହେବ? ପ୍ଲସ୍ 6x କରିଦେବା। ତ 55x into 6x କେତେ ହେବ? ମାଇନସ୍ 49 ହେଇଯିବ। ବୁଝିହେଉଛି? ବଟ୍ ଏହାର ଗୁଣନ କଲେ କେତେ ହେବ? ସେଇ 33 ହେଉଛି, 33, 330 ହେଉଛି, ମାଇନସ୍ କେତେ ହେବ? ମାଇନସ୍ 30 ଇକ୍ୱାଲ୍ ଟୁ 0। ବୁଝିହେଉଛି ପିଲାମାନେ? ତ ଦେଖ, 11ଟି ଆମେ ଯଦି କମନ୍ ନେବା ତାହେଲେ କ'ଣ ହେବ? 11 ଏକ୍ସଟା କମନ୍ ନେବା ତାହେଲେ କ'ଣ ହେବ? ଏକ୍ସ ମାଇନସ୍ 5 ହେଇଯିବ, ପ୍ଲସ୍ ଏଠି 6ଟା କମନ୍ ନେଲେ କ'ଣ ହେବ? X minus 5 equal to 0। ବୁଝିହେଉଛି? ତ ଏକ୍ସ ମାଇନସ୍ 5ଟା ଆମେ ଯଦି କମନ୍ ନେଇଯିବା ତାହେଲେ କ'ଣ ହେବ? 11x plus 6 ହେଇଯିବ ଇକ୍ୱାଲ୍ ଟୁ 0। ତ ଦେଖ, x minus 5 equal to 0 କିମ୍ବା କ'ଣ ଲେଖିପାରିବା? 11x plus 6 equal to 0। ବୁଝିହେଉଛି? ତ ଏମରେ କେତେ ପାଇଲା? ଏକ୍ସ ଇକ୍ୱାଲ୍ ଟୁ 5 ଗୋଟେ ପାଇଲା, ଆଉ ଏଥିରେ କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ ଏଇଟା ମାଇନସ୍ 6 ବାଇ 11 ହେଇଯିବ। ବୁଝିହେଉଛି ପିଲାମାନେ? ତ ଏଇଟା ମାଇନସ୍ 6 ବାଇ 11 ହେଇପାରିବନି, କାହିଁକି ନା ଯେହେତୁ ଆମେ ସଂଖ୍ୟାଟା କ'ଣ ପଜିଟିଭ୍ ନେଇଛୁ, ଏଇଟା ମାଇନସ୍ ଆସିଲା, ତ ମାଇନସ୍ ହେଇପାରିବନି। ତ ଦେଖ, ଆମର ଏ ସଂଖ୍ୟାଟା କେତେ? ଏକ୍ସ ହେବ। ଅତଏବ ଲେଖିପାରିବା, ଗୋଟେ ଯଦି ସଂଖ୍ୟା ଏକ୍ସ ଇକ୍ୱାଲ୍ ଟୁ 5 ହେଲା ତାହେଲେ ଅନ୍ୟଟି କ'ଣ ହେବ? ଅନ୍ୟଟି ଏକ୍ସ ପ୍ଲସ୍ 1 କେତେ? 5 ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ? 6। ଅତଏବ ଲେଖିପାରିବା ଆମର ନିର୍ଣ୍ଣେୟ ସଂଖ୍ୟା ଦ୍ୱୟ କେତେ କେତେ ହେବ? 5 ଓ 6। ଏଇଟା ହେବ ଆନ୍ସର୍। ନମ୍ବର 2ର ଆଇଭି କ୍ୱେଶ୍ଚନ୍। ଆଇଭି କ୍ୱେଶ୍ଚନ୍ କ'ଣ କହିଛି ନା, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ସମଷ୍ଟି 23/132 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର ବୋଲି କହିଛି। ବୁଝିଛି ପିଲାମାନେ? ତ ଦେଖ କ'ଣ କରିବା, ସେ ପୂର୍ବ ଭଳି ଆନ୍ସର୍ ହେବ। କ'ଣ ହେବ ନା, ମନେକର ଖାଲି ସମାଧାନ କରି ଆସି, ମନେକର ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା, ମନେକର ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା, ଗୋଟେ ଯଦି ଏକ୍ସ ନେବା ତାହେଲେ ଅନ୍ୟଟି କ'ଣ ହେବ? ଅନ୍ୟଟି କ'ଣ ହେବ? ଏକ୍ସ ପ୍ଲସ୍ 1 ହେବ। ବୁଝୁଛି? ଯେହେତୁ କ୍ରମିକ କହିଛି, କ୍ରମିକ ମାନେ କ'ଣ? ଲାଗି ଲାଗି ଯେଉଁଟା ଥିବ। ଯଦି ଗୋଟେ ସଂଖ୍ୟା ସହିତ ଆମେ 1 ଏଡ୍ କରିଦେବା ତାହେଲେ ତାକୁ କ୍ରମିକ ସଂଖ୍ୟା କହିବା। ତ ତାହେଲେ ଆମେ ଲେଖିପାରିବା ପ୍ରଶ୍ନାନୁସାରେ କ'ଣ ଲେଖିପାରିବା ଯେ ଦୁଇଟି କ୍ରମିକ ସଂଖ୍ୟାର ବ୍ୟୁତ୍କ୍ରମ ସମଷ୍ଟି, ତାମାନେ କ'ଣ? ଏଠି ଯେଉଁ ଗୋଟେ ସଂଖ୍ୟା ହେଲା ତାର ବ୍ୟୁତ୍କ୍ରମ କେତେ? 1 ବାଇ ଏକ୍ସ ପ୍ଲସ୍ ତାର ବ୍ୟୁତ୍କ୍ରମ ଏକ୍ସ ପ୍ଲସ୍ 1 ହେଲା। ଯଦି ଗୋଟେ ଏକ୍ସ ହେଲା, ଏକ୍ସର ବ୍ୟୁତ୍କ୍ରମ କେତେ? 1 ବାଇ ଏକ୍ସ, ଆଉ ଏକ୍ସ ପ୍ଲସ୍ 1ର ବ୍ୟୁତ୍କ୍ରମ କେତେ? 1 by 1, 1 by x plus 1। ବୁଝୁଛି? ତାର ସମଷ୍ଟି କେତେ ହେବ କହୁଛି? 23/132। ବୁଝିଲା ପିଲାମାନେ? ତ ଦେଖ, ଆମେ ତାକୁ ସମାଧାନ କରିବା। ତ ଏହାର ଲସାଗୁ କେତେ ହେବ? X into x plus 1 ହେବ। ବୁଝିଲା? ତ ଦେଖ, ଆମେ x plus into x plus 1କୁ ଏକ୍ସ ଡିଭାଇଡ଼ କଲେ କେତେ ହେବ? ଏକ୍ସ ପ୍ଲସ୍ 1 ରହିବ। ତ x plus 1 into 1 x plus 1 plus x plus 1କୁ ଏତିକୁ ଏକ୍ସ ପ୍ଲସ୍ 1ରେ ଡିଭାଇଡ଼ କଲେ କେତେ ହେବ? ଖାଲି ଏକ୍ସ ଆସିବ, ତାହେଲେ ଏକ୍ସ ଖାଲି ରହିଲା। ଏଗୁলো କେତେ? 23/132।
ବୁଝିଛି ପିଲାମାନେ? ତ ଦେଖ, ଏଇଟା କେତେ ହେଇଯିବ? 2x plus ଏଇଟା x plus x କେତେ? 2x plus 1। ଏଇଟା କେତେ ହେଇଯିବ? X square plus x ହେଇଯିବ, ଇକ୍ୱାଲ୍ କେତେ? 23 by 132। ବୁଝିଲା ପିଲାମାନେ? ତ ଦେଖ, 132 ଏଇ ସାଇଡ଼୍ରେ ମଲ୍ଟିପ୍ଲାଏ କରିବା ତ 132 2x plus 1 equal କେତେ? 23 x square by x, x square plus x। ବୁଝିଲା ପିଲାମାନେ? ତ ଦେଖ କ'ଣ ହେବ, 132 ଇଣ୍ଟୁ 2 କେତେ ହେଇଯିବ? 462, 264 x ହେଇଯିବ, ପ୍ଲସ୍ 132 ଇକ୍ୱାଲ୍ କେତେ ହେବ? 23 x square plus 23 x। ବୁଝିଲା ପିଲାମାନେ? ତ ୟାକୁ ଏ ସାଇଡ଼୍ ନେଇଯିବା, ତାହେଲେ କେତେ ହେବ? ପ୍ରଥମେ ଏଇଟା 0 ହେଇଯିବ, is equal to 23 x square plus 23 x, ଏଇ 264 ଆସିଲେ କ'ଣ ମାଇନସ୍ 264 x ହେଇଯିବ, ପ୍ଲସ୍ ବା ପ୍ଲସ୍ ନେଇ ଏଇଟା ପ୍ଲସ୍ ଆସିଲେ କ'ଣ ହେବ? ମାଇନସ୍ 32 ହେଇଯିବ, ଇକ୍ୱାଲ୍ 0, ମାଇନସ୍ 132 ହେଇଯିବ। ବୁଝିଲା ପିଲାମାନେ? ତ ଦେଖ, ଏବେ ଆମେ ସମାଧାନ କରିବା। ପ୍ରଥମେ ୟାକୁ ଲେଖିବା, ତାପରେ କ'ଣ ହେବ? 23 x square, 23 x 264 ଗଲେ କେତେ ହେବ? ମାଇନସ୍ 241 ହେଇଯିବ x, ବୁଝୁଛି? ମାଇନସ୍ 132 ଇକ୍ୱାଲ୍ ଟୁ 0। ବୁଝିଲା ପିଲାମାନେ? ତ ଦେଖ, ଏଇଭଳିଆ ଏଇଟା ଗୋଟେ ଆମର ଦ୍ୱିଘାତ ସମୀକରଣରେ ହେଇଗଲା, ତାକୁ ଆମେ ସମାଧାନ କରିବା। ତ ପିଲାମାନେ ଦେଖ, ଆମେ ଏମିତି ଦୁଇଟି ସଂଖ୍ୟା କରିବା ଯେଉଁଟା ଗୁଣନ କଲେ କେତେ? 23 ଇଣ୍ଟୁ 132 କେତେ ହେବ? 336 ହେବ ଗୁଣନ କଲେ, ଆଉ ଯୋଗ କଲେ କ'ଣ ହେବ? ନା ମାଇନସ୍ 41 ହେବ। ଏଇଟା ନା ମାଇନସ୍ 336 ହେବ, ଆଉ ଯୋଗ କଲେ ମାଇନସ୍ 241 ହେବ। ତାହେଲେ ଆମର କେଉଁ କେଉଁ ସଂଖ୍ୟାଟି ହେବ? ଯଦି ଆମେ 253 ଗୋଟେ ସଂଖ୍ୟା ନେବା ବା ମାଇନସ୍ 253 ଗୋଟେ ସଂଖ୍ୟା ନେବା, ଆଉ ଗୋଟେ କ'ଣ ନେବା? ଏଇଟା 253 ଆଉ ଆମେ ଯଦି 12 ନେଇଯିବା, ବୁଝିଯିବା ମାନେ? ତ 12 ଗଲେ ପଳେଇ ଆସିବ ମାଇନସ୍ 241, ଏଇଟା 3 ଗଲେ 1, ଏଇଟା 5 1 4, 241 ପଳେଇ ଆସିବ। ତ ଆକୁ ଆମେ ସମାଧାନ କରିବା। ତ କ'ଣ ହେବ ଦେଖ, implies that 23x square minus 253x plus 12x minus 132 equal to 0। ବୁଝିଲେ ପିଲାମାନେ? ତ ଦେଖ, 23x ଆମେ ଏଥିରେ କମନ୍ ନେଇଯିବା, ତାହେଲେ କେତେ ହେଇଯିବ? X minus ୟାକୁ 23 ଡିଭାଇଡ୍ କଲେ କେତେ ହେବ? 11 ହେବ। 11 ହେଲେ ବି ସେତିକି ହେବ, କାହିଁକିନା 11 ଇଣ୍ଟୁ 23 କେତେ? 253 ପ୍ଲସ୍ 12 ଆମେ ଯଦି କମନ୍ ନେଇଯିବା ତାହେଲେ କେତେ ହେବ? X minus ଏଇଟା ବି 11 ହେବ। 12 ଇଣ୍ଟୁ 11 କେତେ? 132। ବୁଝିହେଉଛି ପିଲାମାନେ? ତ ଦେଖ, ଆମେ କେତେ ପାଇଲେ? ଗୋଟେ ଯଦି x minus 11 common ନେଇଯିବା ତାହେଲେ କେତେ ହେବ? 23x plus 12 ହେଇଯିବ। ବୁଝିହେଉଛି ପିଲାମାନେ? ଇକ୍ୱାଲ୍ ଟୁ 0। ତାହେଲେ ଦେଖ, x minus 11 equal to 0 ହେବ, କିମ୍ବା ଆମେ କ'ଣ ଲେଖିପାରିବା? 23x plus 12 equal to 0 ହେବ। ବୁଝିହେଉଛି? ତ ଦେଖ, x equal କେତେ ହେବ? 11 ହେବ। ଯେହେତୁ ମାଇନସ୍ ଆସିଲେ କ'ଣ ପ୍ଲସ୍ ହେଇଯିବ। ଏଇଟା କେତେ ହେବ? X equal to minus 12 by 30 23 ହେଇଯିବ। ଏଇଟା ହେବ ନାହିଁ, କାହିଁକି ନା ଯେହେତୁ କ୍ରମିକ ପୂର୍ଣ୍ଣ ସଂଖ୍ୟା କହିଛି, ମାନେ କ'ଣ ମାଇନସ୍ଟା ହେଇପାରିବ ନାହିଁ। ଯଦି ଆମେ ମାଇନସ୍ ଲେଖିବା, ଆମର ଏ ଦୁଇଟାକୁ ତାର ବ୍ୟତିକ୍ରମ ମାରିଲେ ଏତିକି ଆସିବ ନାହିଁ, ସେଥିପାଇଁ ଆମେ ପଜିଟିଭ୍ ନେବା, ହେଲା? ଏଇଟା କଲେ ଆସିବ। ତ ପିଲାମାନେ ଦେଖ, ଯଦି ଗୋଟିଏ ସଂଖ୍ୟା x ହେଲା ତାହେଲେ ଅନ୍ୟ କ'ଣ ହେବ? ଅତଏବ ଲେଖିପାରିବା, ଯଦି xଟା 11 ହେଲା ତାହେଲେ କ୍ରମିକ ପୂର୍ଣ୍ଣ ସଂଖ୍ୟା କ'ଣ ହେବ? ପୂର୍ଣ୍ଣ ସଂଖ୍ୟା କେତେ ହେବ? X plus 1। ତାମାନେ କେତେ? X plus ବା 11 ପ୍ଲସ୍ 1 ଇକ୍ୱାଲ୍ କେତେ? 12 ହେଇଯିବ। ବୁଝୁଛି? ତ ଏଥିରେ ଲେଖିପାରିବା, ଅତଏବ ଆମର ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା କେତେ ହେବ? 11 ଓ 12। ଏଇଟା ହେବ ଆନ୍ସର। ବୁଝିଲେ ପିଲାମାନେ? ଏବେ ଯିବା ପିଲାମାନେ ନମ୍ବର 2 ର ତମର ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? ଭି କ୍ୱେଶ୍ଚନ୍। ଯଦି 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ 378 ହୁଏ, ତେବେ ସଂଖ୍ୟାଟି ନିରୂପଣ କର ବୋଲି କହିଛି। ବୁଝିଲେ ପିଲାମାନେ? ତ ଦେଖ କ'ଣ ନେବା ନା, ମନେକର ଗୋଟିଏ ସଂଖ୍ୟା x ହେଲା, ତାହେଲେ ଅନ୍ୟଟି କ'ଣ ହେବ? ଅନ୍ୟଟି କେତେ ହେବ? ଦୁଇଟା ଭାଗ କଲେ 51 ହେଉଛି, ତାହେଲେ 50 ମାଇନସ୍ x ହେଇଯିବ, 51 ମାଇନସ୍ x ହେଇଯିବ। ବୁଝିଲେ ପିଲାମାନେ? ଆମେ ଲେଖିପାରିବା ପ୍ରଶ୍ନାନୁସାରେ ପ୍ରଶ୍ନ ଅନୁସାରେ କ'ଣ ଲେଖିପାରିବା ନା ଦୁଇଟି ସଂଖ୍ୟାକୁ ଭାଗ କଲେ ସେମାନଙ୍କର ଗୁଣଫଳ, ତାମାନେ ଏକ୍ସ ଗୋଟେ ସଂଖ୍ୟା ଆଉ ଗୋଟେ କେତେ ହେବ? 51 ମାଇନସ୍ ଏକ୍ସ ହେବ, ତାର ଗୁଣଫଳ କେତେ? 378 ହେବ କହୁଛି। ବୁଝିଛି ପିଲାମାନେ? ଏଇଟା ପ୍ରଶ୍ନ ଅନୁସାରେ। ତ ଦେଖ, 51x minus x square ହେଇଯିବ, ଇକ୍ୱାଲ୍ କେତେ ହେବ? 378। ବୁଝିଛି ପିଲାମାନେ? ତ ଦେଖ, ଏଇ ଏକ୍ସ ସ୍କୋୟାର ସେଟ୍ ନେଇଯିବା, ଏ 51 ସ୍କୋୟାର ସେଟ୍, ତ ଏଇଟା କ'ଣ 0 ହେଇଯିବ। ତ ଆମେ ଏକ୍ସ ସ୍କୋୟାର ସେଟ୍ ନେଲେ କ'ଣ ମାଇନସ୍ ହେଇଥିଲେ ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ। ଏଇଟା କେତେ ହେଇଯିବ? ମାଇନସ୍ 51x ହେଇଯିବ, ପ୍ଲସ୍ କେତେ ହେବ? 378 ହେଇଯିବ। ବୁଝିଲା ପିଲାମାନେ? ମୁଁ କ'ଣ କଲି, ଏହାକୁ ଏ ସାଇଡ଼୍ ନେଲି, ତାହେଲେ ମାଇନସ୍ ଥିଲା ପ୍ଲସ୍ ହେଇଗଲା, ଏଇଟା ପ୍ଲସ୍ ଥିଲା ମାଇନସ୍ ହେଇଗଲା, ଏଇଟା 378 78। ତ ପ୍ରଥମେ କ'ଣ ଲେଖିବା? ଆକୁ ଲେଖିବା ପ୍ରଥମେ। ତ x square minus 51x plus 378 equal to 0। ବୁଝିଲା ପିଲାମାନେ? ତ ଦେଖ, ଏଇଥିରେ ଆମେ ଯଦି ଦୁଇଟି ସଂଖ୍ୟା ଭାବିବା ଯେଉଁଟାକି ଯୋଗ କଲେ ମାଇନସ୍ 51 ହେବ ଆଉ ଗୁଣନ କଲେ କେତେ? 378 ହେବ। ବୁଝିଛି ପିଲାମାନେ? ତ ଦେଖ, ଆମେ କେଉଁ କେଉଁ ସଂଖ୍ୟା ହେବ? ଆମେ ଯଦି ଏଥିରେ ମାଇନସ୍ 42 କରିବା ହେଲା, ଆଉ 9 କଲେ ହେଇଯିବ। କାହିଁକି ଦେଖ, 9 ଇଣ୍ଟୁ 2 କେତେ? 8, 18, 9 into 4 36 plus 1 37 ଆସିଯାଉଛି। ଏକ୍ସ ସ୍କୋୟାର ମାଇନସ୍ ଏଇଟା କ'ଣ ହେବ? 42x minus 9x, ବୁଝିହେଉଛି? ତାହେଲେ ହେଇଯିବ ପ୍ଲସ୍ 378 ଇକ୍ୱାଲ୍ 0। ବୁଝିଲା? ତ ଦେଖ, ଏକ୍ସ ଟି ଆମେ ଯଦି କମନ୍ ନେବା, ଏଥିରୁ କ'ଣ ହେବ? ଏକ୍ସ ମାଇନସ୍ 42 ହେଇଯିବ, ମାଇନସ୍ 9 ଟା ଏଥିରୁ କମନ୍ ନେବା, ତାହେଲେ କ'ଣ ହେବ? X minus 42 equal to 0। ବୁଝିହେଉଛି? ତାହେଲେ କେତେ ଆସିବ? ଏକ୍ସ ମାଇନସ୍ 42, ଆଉ ଏଇଟା କମନ୍ ନେଇଗଲେ କେତେ? ଏକ୍ସ ମାଇନସ୍ 9 ଆସିବ ଇକ୍ୱାଲ୍ ଟୁ 0। ବୁଝିଲା? ତାପରେ ଆମେ ଦେଖ, x minus 42 equal to 0 କିମ୍ବା x minus 9 equal to 0। ବୁଝିହେଉଛି? ତ ଏକ୍ସ ଇକ୍ୱାଲ୍ କେତେ ଆସିବ? ଗୋଟେ ହେଲା 42 ଆସିବ, ଆଉ ଗୋଟେ କେତେ ଆସିବ? ଏକ୍ସ ଇକ୍ୱାଲ୍ ଟୁ 9 ଗୋଟେ ଆସିବ। ବୁଝିଲା? ତ ଆମେ ଯଦି ଗୋଟେଟାକୁ 42 ନେବା, ଯଦି ଲେଖିବା ଆମେ ଯଦି x equal to 42 ହେଲା, ତାହେଲେ ଅନ୍ୟ ସଂଖ୍ୟାଟି କ'ଣ ହେବ? ଅନ୍ୟଟି କ'ଣ ହେବ? 51 ମାଇନସ୍ x, ତାମାନେ 51 ମାଇନସ୍ 42, ତାହେଲେ କେତେ ହେବ? 9 ହେବ। ହେଲା? ସେହିଭଳି ଯଦି x equal to 9 ହେବ, ତାହେଲେ ଅନ୍ୟଟି କ'ଣ ହେବ? 51 ମାଇନସ୍ 9 କେତେ ହେବ? 51 ମାଇନସ୍ 9 କେତେ ହେବ? ଏଇଟା 42 ହେବ। ବୁଝିଲେ ପିଲାମାନେ? ତ ଲେଖିପାରିବା ଆମର ଅତଏବ ନିର୍ଣ୍ଣେୟ, ଅତଏବ ଲେଖିପାରିବା ନିର୍ଣ୍ଣେୟ ସଂଖ୍ୟାଦ୍ୱୟ କେତେ ହେବ? 9 ଓ 42। ଏଇଟା ହେବ ଆନ୍ସର୍। ବୁଝିଲେ ପିଲାମାନେ? କ'ଣ ଆମର ନିର୍ଣ୍ଣୟ ସଂଖ୍ୟା ତ 9 ଓ 42। ଏଇଟା ହେଉଛି ତମର ନମ୍ବର 2ର ବି କ୍ୱେଶ୍ଚନ୍। ବୁଝିଲେ ପିଲାମାନେ? ତ ପିଲାମାନେ, ଯେଉଁଥିରେ ଯାହାର ଡାଉଟ୍ ରହୁଛି, ମୋର ହ୍ୱାଟ୍ସଆପ୍ ନମ୍ବର 9583737126ରେ ଆପଣମାନେ ମେସେଜ୍ କରିପାରିବେ। ଏଇଟା ଏତିକିରେ ତମ ନମ୍ବର 2 ପ୍ରତ୍ୟେକ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଲା। So that's all, thank you, thank you very much.